ଏ ମରିବା ଲୋକ କ'ଣ ଲାଗିବ ତମର?
ଅଣ୍ଡା।
କ'ଣ ହେଇଥିଲା ମା, କ'ଣ?
କିଛି ନାହିଁ, ଭାତ ଖାଇଲା ଆରି ଆଇଲା ଶୋଇକି, ଆର୍ କାଇଁ ନାହିଁ।
କେତେବେଳେ ଏଇଟା ତମେ ଜାଣିଲ?
9ଟା ଦେଇ ଆଇଲା ରାତି।
ମାନେ କେମିତି ମାରିଛନ୍ତି?
କେନ୍ତା କରି ମାରଲେ କାଇଟା ଜାନବୁ ଆମେ। ଜାରି ରହିଲେ ତ 12ଟା ଆମେ ଘରେ ରହିଲୁ। ଇଲେ ଆସିକରି ଶୋଇ ରହିଲା। ରାତ ଯନ୍ତ୍ରା ବନେଇଲେ ତ ରାକା ଜାଗା ନା କରଲେ କେନ୍ତା କରବାର ଆୟୁ, କେନ୍ ଲୋକ ଆସିକରି ମାରଲେ, କେନ୍ତା କରଲେ ଆମେ ଜାନଲେ ତ।
କାହା ସାଙ୍ଗେ ଗଣ୍ଡଗୋଳ ଥିଲା କି ତମର?
ନାଇଁ, ଆମେ ନା ଜାନୁ ଗଣ୍ଡଗୋଳ ରହିଲା କେନ୍ତା ହେଲେ ଘରେ ସାଙ୍ଗଲେ ତ ଆମେ ଜାନବୁ, ନହେଲେ ନା ଜାନୁ।
ଏ କ'ଣ ପାଇଁ ମାରିଲେ ବୋଲି ଭାବୁଛ?
କେନ୍ତା କରି ମାରଲେ କି କାଇଟା ଜାନବି, କାର ରହିଲା କି କାର ସଙ୍ଗେ ବୋଲା ବୋଲି ରହିଲା, କେନ୍ତା କରିଲେ କେନ୍ତା ଜାନୁ ଆମେ।
ପୋଲିସ ଆସିଛନ୍ତି ଏବେ?
ଆସ।
আর କିଏ କିଏ ଆସିଛନ୍ତି?
ନା ଜାନି ମୁଇଁ କଣ କଣ।
ତ କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ ଏବେ ତମେ?
ମାରଲା ଲୋକେ ତ, ମାରଲା ଲୋକେ ସବୁ କାଇସ କରା। ମୋର ପିଲାଟାକେ ତିନି ତିନିଟା ଦୋକାନ ଅବସ୍ଥା କୋନେ କରବାଇ ବସବାଇ ତାଇ ମାରଲା ଲୋକେ ଦୋଷ।
ମୋ ନାଁ ଶେଷଦେବ ବେହେରା, ଆଇଆଇସି, କୋଟପାଡ଼ ଥାନା।
ସାର୍, ଏଇ ଯୋଉ ଥାନା ଅଞ୍ଚଳ, ଏଇ ଯୋଉ ସାନ ବଡ଼ତରି ଗାଁରେ କ'ଣ ହେଇଛି ସାର୍, ଘଟଣା କ'ଣ?
ଏଇ ସକାଳୁ ତ ଖବର ପାଇଁ ଆମେ ଆସିଥିଲୁ। ତା ଭାଇ ବି ଯେଉଁ ଛବି ବିଷୟ ଯିଏ ମରିଛି, ତା ଭାଇ ବି ଗୋଟେ ରିଟର୍ନ ରିପୋର୍ଟ ଦେଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇକି ତଦନ୍ତ ଚାଲିଛି ଆଉ।
କେମିତି ମାରିଛି ସାର୍, କୋଉଠି କୋଉଠି ଚିହ୍ନ ଅଛି?
ତା ଗଳା କାଟି ହତ୍ୟା କରାଯାଇଛି।
ତ ଆଉ ଗୋଟେ ଜିନିଷ ସାର୍ କୁହାହେଉଛି ଯେ ପ୍ରକୃତରେ ଯେଉଁ ଜାଗାରେ ଶବ ପଡ଼ିଛି ସେଇଠି ମରା ହେଇଛି ନା କି 200-300 ମିଟର ଦୂରରେ ରକ୍ତ ପଡ଼ିଥିବା ବର୍ତ୍ତମାନ କୁହାଯାଉଛି?
ହଁ, ସେଠି ବି ରକ୍ତ ପଡ଼ିଛି ଆଉ ସେ 300-400 ମିଟର ଦୂରରେ ଏଠି ବି ଡେଡ଼୍ ବଡ଼ି ମିଳିଛି। ତେଣୁ ତଦନ୍ତ ଜଣାଉଛି ଆକ୍ଚୁଆଲି ସେଠି ଘଟଣା କ'ଣ ହେଇଛି, ଏଠି ହେଇଛି, ସାଇଣ୍ଟିଫିକ୍ ତାପରେ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଯେଉଁ ପ୍ରାଇଭେସି ରିପୋର୍ଟରୁ ମାନେ ପ୍ରାଥମିକ ତଦନ୍ତରୁ କ'ଣ ସାର୍, କେଉଁ କାରଣରୁ ଏଇଟା ହେଇଥାଇପାରେ ବୋଲି ଭାବୁଛନ୍ତି?
ନା, ଏବେ ତ ସଠିକ୍ କିଛି କହିହେବନି, ଯାହା ଯେହେତୁ ଏବେ ସବୁ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏଇ ଯେଉଁ ମୃତ ବ୍ୟକ୍ତିଙ୍କର ଭଉଣୀ ଯିଏ ରହିଥିଲେ, ସେ ଗୋଟେ ବର୍ତ୍ତମାନ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ଏଇଟା ପାରିବାରିକ, ଯେହେତୁ ତାଙ୍କର ସାନ ବାପା ଆଉ ତାଙ୍କର ମଧ୍ୟରେ କିଛି ମାସ ତଳେ ଗଣ୍ଡଗୋଳ ହେଇଥିଲା, ତ ସେ ପାରିବାରିକ ଗଣ୍ଡଗୋଳରୁ ଏଇଟା ହେଇଥାଇପାରେ ବୋଲି ଭାବୁଛନ୍ତି, ନିଜର ଲୋକ କରିଥାଇପାରେ?
ସେମିତି ତ ଏବେ କିଛି କହିହେବନି, ତଥାପି ସେ ଦିଗରେ ଆମେ ତଦନ୍ତ କରିବୁ, ସବୁ ଦିଗରେ ତଦନ୍ତ କରି।
ତମର ନାଁ କ'ଣ ହବ?
ମନୋଜ ବିଷୟ।
କୋଉ ଗାଁ?
ବଡ଼ତର୍ଗିଆ।
କ'ଣ ହେଇଛି ତମର ଗାଁରେ?
ଆମର ଗାଁରେ ଗୋଟେ ମର୍ଡର ହେଇଯାଇଛି।
କିଏ, କ'ଣ ହେଇଛି?
କିଏ କ'ଣ ବୋଲେ, ସିଏ ଆସିକିନା ଗୋଟେ ଚାଷୀ ଲୋକ ଖଳରେ ଶୋଇବ ଆକା। ତାର କ'ଣ ପର୍ସନାଲ ଦୁଶ୍ମନ ଥିଲା, କ'ଣ ଥିଲା, ସେଇଟା ଆମେ ଜାଣିନୁ। ସେଇ ହିସାବରେ କ'ଣ ତାର ଗାଁ ସାଙ୍ଗରେ ଭଲ ପିଲାଟା ସିଏ। ତାକୁ କିଏ ମାରିଲା କିଏ ନାହିଁ, ତଦନ୍ତ କରାଯାଉ, କ୍ରିମିନାଲକୁ ଧରାଯାଉ।
କେମିତି ମାରିଛନ୍ତି ତାକୁ?
ତାକୁ ଗଳା କାଟି ଦେଇଛନ୍ତି ଆଜ୍ଞା।
କେତେ ଜଣ କ'ଣ ସାମିଲ ଥିବେ ବୋଲି ଭାବୁଛ ଏଠି?
ଆମେ ସେଇଟା ତ 5-6 ଜଣ ଥିବେ ଏକା ବାଧ୍ୟରେ ସାମିଲ। ଜଣେ ଲୋକ ହେଲେ ତ ସେ କିଏ କାମ କରିପାରିବ ନାହିଁ ଏକା।
ହଁ ହଁ ହଁ
ସେଇ ହିସାବରେ କ'ଣ ତାକୁ ଆକ୍ସନ୍ ନିଆଯାଉ।
ପାରିବାରିକ ଗଣ୍ଡଗୋଳ କ'ଣ ଥିଲା କି ତାଙ୍କର?
ନାଇଁ, ତାଙ୍କର କିଛି ପାରିବାରିକ ଗଣ୍ଡଗୋଳ ନାହିଁ, ସେ ଭଲ ଲୋକ।
ଆଉ ପୋଲିସ ଆସିଲେଣି, କ'ଣ ତଦନ୍ତ କରୁଛନ୍ତି, କିଏ କିଏ?
ପୋଲିସ ଆସିଛନ୍ତି ତ, ଆମର ସାର୍ ଯାକ ସବୁ ଆସନ୍ତି, କ'ଣ ଆସିଛନ୍ତି, ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ତାଙ୍କେ ଆସିଲେ, ତାଙ୍କେ ଟିକେ ଆକ୍ସନ୍ ନିଅନ୍ତୁ ଆଉ।
କ'ଣ ଡିମାଣ୍ଡ କ'ଣ ଅଛି ଗାଁ ଲୋକର?
ଗାଁ ଲୋକର ଡିମାଣ୍ଡ, କ୍ରିମିନାଲକୁ ଧରାଯାଉ, ତାକୁ କଡ଼ି କଡ଼ି ସଜା ଦିଆଯାଉ, ଏତିକି ଏକା।